ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜାନୁଆରୀ 8ରୁ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଉଛି। କିନ୍ତୁ ୟାର ଭିତରେ ବଡ଼ କଥା ହେଉଛି କି ସ୍କୁଲ ତ ଖୋଲିବ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନେ ପରୀକ୍ଷା ଦେଇପାରିବେ, କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି କୋଭିଡର ଯେଉଁ ଗାଇଡଲାଇନ ହେଉଛି ତାକୁ କେମିତି ପାଳନ କରାଯିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ପିଲାମାନେ କେମିତି ବସିବେ, ଏ ବାବଦରେ କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ସୌମ୍ୟା, ଯାହାକି ପୂର୍ବରୁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଯେଉଁଭଳି ଭାବେ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରିଥିଲେ, ସେହି ଅନୁସାରେ ହିଁ ପିଲାମାନେ ପାଠ ପଢ଼ିବେ। ଏବଂ ସବୁଠାରୁ ବଡ଼ କଥା ରହିବ କି ନବମ, ଯଦି ଆମେ କହିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ କେବଳ ପାଠ ପଢ଼ିପାରିବେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା କି ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ଯିବାକୁ ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିବ ନାହିଁ, ତେବେ ଯାହା ବି ହେଉ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବା 14 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବା ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ହିଁ ସ୍କୁଲ ଏବଂ କଲେଜ ଯାଇପାରିବେ ଏବଂ ପାଠ ପଢ଼ିପାରିବେ। ଅନ୍ୟପଟେ ଯଦି ଆମେ କହିବା ଯେଉଁ ପାଠପଢ଼ା କଥା ରହିଥିଲା, କାରଣ ଶିକ୍ଷାବର୍ଷ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଫଲାଇନରେ ଆରମ୍ଭ ହୋଇପାରି ନାହିଁ, ତେଣୁ ନିଶ୍ଚିତ ରୂପେ ଅନଲାଇନରେ ଯେଉଁଭଳି ଭାବେ ପାଠପଢ଼ା ହେଉଥିଲା ଏବଂ ଖୋଦ୍ ମନ୍ତ୍ରୀ ମଧ୍ୟ ମାନିଥିଲେ କି ଯେଉଁଭଳି ଭାବେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖକୁ ଅନଲାଇନ୍ ପାଠପଢ଼ା ପହଞ୍ଚି ପାରୁନାହିଁ, ତେଣୁ ତାହାକୁ ନେଇ ଗୋଟେ ପ୍ରକାର ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱ ରହିଥିଲେ, କାରଣ ପାଠପଢ଼ା ଭଲସେ ହୋଇପାରିନାହିଁ, କିଭଳି ଭାବେ ପରୀକ୍ଷା ହେବ ଏବଂ ପରୀକ୍ଷାରେ ଛାତ୍ରଛାତ୍ରୀମାନେ କ'ଣ କରିବେ। ତେବେ ଏହାର ଉତ୍ତର ରଖି ମନ୍ତ୍ରୀ ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ନିଶ୍ଚିତ ରୂପେ 3 ମାସର ପାଠପଢ଼ା ହେବ। ତେବେ ଆଜି ଯେଉଁଭଳି ଭାବରେ ସୂଚନା ରହିଛି ଏବଂ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଯେଉଁଭଳି ଭାବେ ସୂଚନା ଜାରି କରାଯାଇଛି 100 ଦିନର ପାଠପଢ଼ା କରାଯିବ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଯେଉଁଭଳି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଏବଂ ଅଭିଭାବକମାନେ ମଧ୍ୟ ତାଙ୍କ ପିଲାମାନଙ୍କର ପାଠପଢ଼ା କ'ଣ ହୋଇଛି ଏବଂ ସେମାନେ ପାଠ କ'ଣ ପଢ଼ିବେ ବା ପରୀକ୍ଷାରେ କ'ଣ କରିବେ, ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ରହିଥିଲେ ସେ ଦ୍ୱନ୍ଦ୍ୱ ଗୁଡ଼ିକ ଦୂର ହେବ, କାରଣ 3 ମାସରୁ ଉର୍ଦ୍ଧ୍ୱ ସମୟ ରହିଛି ପାଠ ପଢ଼ିବା ପାଇଁ, ଅଫଲାଇନ୍ ଯୋଗେ ପାଠ ପଢ଼ିବେ ଏବଂ ତାପରେ ପରୀକ୍ଷା କରାଯିବ। ଏବଂ ସବୁଠାରୁ ବଡ଼ କଥା ରହିବ କି ଯେଉଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ହେବ କି ନାହିଁ ଏ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଯାଇଥିଲା। କିନ୍ତୁ ଗଲା ଡିସେମ୍ବର 31 ତାରିଖରେ ଯେଉଁ ସନ୍ଧ୍ୟାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁଭଳି ଭାବେ ସୂଚନା ଦେଇଥିଲେ କି ବୋର୍ଡ଼ ପରୀକ୍ଷା, CBSE board ପରୀକ୍ଷା କରାଯିବ ଏବଂ ତାର ପରବର୍ତ୍ତୀ ସମୟରେ ରାଜ୍ୟଗୁଡ଼ିକରେ ମଧ୍ୟ କିଭଳି ଆୟୋଜନ କରାଯିବ ସେ ନେଇ ମଧ୍ୟ ମାନସ ମନ୍ଥନ ଆରମ୍ଭ ହୋଇଥିଲା। ଏହାର ପରିପ୍ରେକ୍ଷୀରେ ଯଦି ଆଜି ଆମେ ଦେଖିବା ଏ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଦିନଗୁଡ଼ିକ ମଧ୍ୟ ଘୋଷଣା କରାଯାଇଛି। ଯଦି ଆମେ କହିବା ଦଶମ ଶ୍ରେଣୀର ଯେଉଁଭଳି ଭାବେ ପରୀକ୍ଷା ରହିଛି ମେ 3ରୁ ଆରମ୍ଭ ହେବ ଏବଂ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଯଦି ଆମେ କହିବା ମେ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନେ ଏକ ପ୍ରକାର ଆଶ୍ୱସ୍ତ ହୋଇଥିବେ, କାରଣ ଯେଉଁ ପରୀକ୍ଷା ଏବଂ ପାଠପଢ଼ାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି ଏବଂ ପାଠପଢ଼ା 100 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ପରବର୍ତ୍ତୀ ସମୟରେ 3 ମାସ ବା 3 ମାସରୁ ଉର୍ଦ୍ଧ୍ୱ ସମୟ ଯାହାକି ରହିଛି 100 ଦିନର ପାଠପଢ଼ା ପରେ ପରୀକ୍ଷା ଦିନ ମଧ୍ୟ ଧାର୍ଯ୍ୟ ହୋଇଛି ଏବଂ ପରୀକ୍ଷା ଦିନ ମଧ୍ୟ ଘୋଷଣା ହୋଇଛି।
ପରୀକ୍ଷାର ଦିନ ଧାର୍ଯ୍ୟ କରାଯିବ ଦେବାଶିଷ, ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେଉଁ କୋଭିଡର ଗାଇଡଲାଇନ ହେଉଛି ସେ ସମସ୍ତ ଗାଇଡଲାଇନକୁ ପାଳନ କରାଯିବ। କିନ୍ତୁ ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ 100 ଦିନର କ୍ଲାସେସ୍ ରହିବ ଏବଂ ତା ଭିତରେ ସବୁ କୋର୍ସ ସାରିବା ପାଇଁ ଚେଷ୍ଟା କରାଯିବ, ଯେଉଁ ଶନିବାର ରବିବାର ଆସିବ ସେଇ ଦିନ ଗୁଡ଼ିକ ପାଠପଢ଼ା ଯିବ ନା ସେ ଦିନ ଗୁଡ଼ିକ ଛୁଟି ରହିବ?
ଦେଖନ୍ତୁ, ଏଠି ସିଧାସଳଖ ଆମେ ଯଦି କହିବା କି 100 ଦିନର ପାଠପଢ଼ା ରହିବ, ତେଣୁ ପୂର୍ବରୁ ମଧ୍ୟ ବିଭାଗ ପକ୍ଷରୁ ସୂଚନା ଦେଇଥିଲା କି ଶନିବାର ରବିବାର ମଧ୍ୟ ପାଠପଢ଼ା ହେବ। ତେଣୁ କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ ସଠିକ୍ ବା ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଯଦି ଆମେ କହିବା 100 ଦିନର ପାଠପଢ଼ା ହେବ, ତେଣୁ ସେଇ ଭିତରେ ଯଦି ଆମେ କହିବା 100 ଦିନର ପାଠପଢ଼ା ମଧ୍ୟରେ ଶନିବାର ରବିବାର ମଧ୍ୟ ପାଠ ପଢ଼ାଯିବ। ଏବଂ ଅନ୍ୟପଟେ ଯଦି କହିବା କି ଯେଉଁ ଏସ୍ଓପି ରହିଛି ସେଇ ଏସ୍ଓପି ଅନୁଯାୟୀ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଯେଉଁ ଏସ୍ଓପି ରହିଛି ସେଇ ଏସ୍ଓପି ଅନୁଯାୟୀ ହିଁ ପାଠ ପଢ଼ାଯିବ। ତେବେ ସବୁଠାରୁ ବଡ଼ କଥା ରହିବ କି 3 ମାସର ଉର୍ଦ୍ଧ୍ୱ ସମୟ ଯେଉଁ ପାଠପଢ଼ା 100 ଦିନର ଯେଉଁ ପାଠପଢ଼ା ରହିବ ସେଥିରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ତ ବିଷୟ କଭର ହେବ, ତେଣୁ ସେ ନେଇ ମଧ୍ୟ ଆଲୋଚନା ରହିବ। କାରଣ ଯଦି ଆମେ କହିବା ପୂର୍ବରୁ ମଧ୍ୟ ମନ୍ତ୍ରୀ ଘୋଷଣା କରିସାରିଛନ୍ତି 30% ସିଲାବସ୍ କମ୍ ରହିବ, ତେଣୁ 70% ସିଲାବସ୍ରୁ ଯେଉଁ ଅନଲାଇନରେ ପାଠପଢ଼ା ହୋଇଛି ଅନଲାଇନରେ ନିଶ୍ଚିତ ରୂପେ ସମସ୍ତ ପ୍ରକାର କଭର କରାଯାଇନଥିବ ବିଷୟବସ୍ତୁ ଗୁଡ଼ିକ, ତେଣୁ ସେଇ ଯେଉଁ ବଳକା ବିଷୟବସ୍ତୁ ଗୁଡ଼ିକ ନିଶ୍ଚିତ ରୂପେ କଭର କରାଯିବ। ଅଫଲାଇନ୍ ଯେତେବେଳେ ପାଠ ପଢ଼ାଯିବ ସେଥିରେ କଭର କରାଯିବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଏବଂ ତାଙ୍କ ଅଭିଭାବକମାନେ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱରେ ଥିଲେ ସେମାନଙ୍କ ପିଲାମାନେ କିଭଳି ଭାବେ ପାଠ ପଢ଼ିବେ ଏବଂ ପାଠପଢ଼ା ନେଇ ପରୀକ୍ଷା କିଭଳି ଦେବେ ଏବଂ ପରୀକ୍ଷାରେ କ'ଣ କରିବେ ଏବଂ ଆଗାମୀ ଭବିଷ୍ୟତ ଆପଣ ଜାଣିଥିବେ ସିଧାସଳଖ କି ଦ୍ୱାଦଶ ଶ୍ରେଣୀ ପରେ ହିଁ ସେମାନଙ୍କର ଡକ୍ଟର, ଇଞ୍ଜିନିୟର ବା ଅନ୍ୟାନ୍ୟ ସଂସ୍ଥାକୁ ଯିବା ପାଇଁ ଯେଉଁଭଳି ମାଧ୍ୟମ ରହିଥାଏ, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା।
ଏଇ ଯେଉଁ ଦ୍ୱାଦଶ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ ଏବଂ ପରୀକ୍ଷା ପରବର୍ତ୍ତୀ ସମୟରେ ହିଁ ସେମାନେ ନିଜର ଭବିଷ୍ୟତ କଥା ଚିନ୍ତା କରନ୍ତି। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ପ୍ରଥମ ସୋପାନ ରହିଛି, ନିଜ ଜୀବନର ପ୍ରଥମ ସୋପାନ, ସେମାନେ ସେଇ ସବୁ ସୋପାନ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ଦୂର ହୋଇଛି, ସୌମ୍ୟା।
ନିହାତି ରୂପେ ଦ୍ୱନ୍ଦ୍ୱ ଦୂର ହୋଇଛି ଦେବାଶିଷ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ବି ଅନେକ ଆସୁଛି, କାରଣ କରୋନାର ଯେଉଁ ଗାଇଡଲାଇନ୍ ହେଉଛି ତାକୁ ମଧ୍ୟ ଏବେ ବି ବଳବତ୍ତର ରଖାଯାଉଛି। ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ମାସ୍କ ବ୍ୟବହାର ଉପରେ ବାରମ୍ବାର ଗୁରୁତ୍ୱ ଦିଆଯାଉଛି, ହାତ ଧୋଇବା କଥା କୁହାଯାଉଛି। ଯେତେବେଳେ ଛାତ୍ରଛାତ୍ରୀ କ୍ଲାସକୁ ଯିବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ, ସେତେବେଳେ 100% ପିଲା ରହିବେ ନା 50% ପିଲା ଆଜି ଆସିବେ ଏବଂ ଅଡ୍ ଇଭେନ୍ ଫର୍ମୁଲା, ସେଇ ଫର୍ମୁଲାକୁ ଲାଗୁ କରାଯିବ ନା 100% ପିଲା କ୍ଲାସରେ ବସି ପାଠ ପଢ଼ିବେ?
ଦେଖନ୍ତୁ, ଯାହା ବି ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଯାହା ବି ପୂର୍ବରୁ ସୂଚନା ଜାରି କରାଯାଇଥିଲା କି ପିଲାମାନେ ଆସିବେ ଏବଂ ଗୋଟେ ସିଟ୍ ଡିଷ୍ଟାନ୍ସ ରହିବେ, ଆଉ ଗୋଟେ ସିଟ୍ରେ ବସିବେ, ତେଣୁ ନିଶ୍ଚିତ ରୂପେ ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ମାନି ଚଳିବେ। ଅନ୍ୟପଟେ ଯେଉଁ ସ୍କୁଲକୁ ପଶିବା ପୂର୍ବରୁ ହାତ ଧୋଇବେ ଏବଂ ସ୍କୁଲରୁ ବାହାରିବା ପରେ, ବାହାରିବା ବେଳକୁ ମଧ୍ୟ ହାତ ସାନିଟାଇଜର ଲଗାଇବେ ବା ହାତ ଧୋଇବେ। ତେଣୁ ଏସବୁ ଯେଉଁ ପ୍ରୋସିଜିଓର ରହିଥିଲା, ନିଶ୍ଚିତ ରୂପେ ପାଳନ କରିବେ। କିନ୍ତୁ ଯେଉଁଭଳି ଭାବରେ ଆଜି କେବଳ ସୂଚନା ଦିଆଯାଇଛି କି ଜାନୁଆରୀ 8 ତାରିଖରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ହେବ, ପାଖାପାଖି 100 ଦିନର ପାଠପଢ଼ା ହେବ ଏବଂ ତାର ପରବର୍ତ୍ତୀ ସମୟରେ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବ କି କ'ଣ ରହିବ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଥିଲା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପାଖରୁ, ତାକୁ କିଭଳି ଭାବେ ପାଳନ କରାଯିବ ଏବଂ ତାକୁ କିଭଳି ଭାବରେ ସମସ୍ତ ସ୍କୁଲ ଗୁଡ଼ିକ ସଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ ତଦାରଖ କେମିତି କରାଯିବ ଏବଂ ସମସ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବର୍ଗ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଏଭଳି ପାଳନ କରିବାକୁ କିଭଳି ନିର୍ଦ୍ଦେଶ ଦିଆଯିବ। ତେଣୁ ନିଶ୍ଚିତ ରୂପେ ଆସନ୍ତାକାଲି ବା କିଛି ଦିନକୁ ଅପେକ୍ଷା ରହିବ, କାରଣ ଏ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କିଭଳି ଭାବେ ପାଳନ କରାଯିବ ସେ ନେଇ ଗଣଶିକ୍ଷା ବିଭାଗର ସମ୍ପୂର୍ଣ୍ଣ ବିବରଣୀ ଆସିବା ପରେ ହିଁ ଜଣାପଡ଼ିବ କି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଯିବେ ସ୍କୁଲ ଏବଂ ସ୍କୁଲ ଗଲା ପରେ ସେମାନଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସ ଏବଂ ଅଡ୍ ଇଭିନ୍ ଫର୍ମୁଲା, ଯାହାକି ପୂର୍ବରୁ ପାଳନ ହେବ ବୋଲି କୁହାଯାଉଥିଲା, ଆଲୋଚନା ମଧ୍ୟ କରାଯାଉଥିଲା ଏବଂ ସେ ନେଇ ମଧ୍ୟ ସମସ୍ତ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯିବ।
ନିହାତି ଗଣଶିକ୍ଷା ବିଭାଗ ପକ୍ଷରୁ ଆଉ କିଛି ବିସ୍ତୃତ ସୂଚନା ଆସିଲେ ହୁଏତ ଏସବୁ ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱ ଗୁଡ଼ିକ ଦୂର ହୋଇଯିବ। ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରାଯିବ ନା 100% ପିଲା କ୍ଲାସରେ ବସିବେ, ଛାଡ଼ି ଛାଡ଼ି ବସିବେ, ଏକଥା ଆଉ କିଛି ସ୍ପଷ୍ଟୀକରଣ ଆସିଲା ପରେ ସ୍ପଷ୍ଟ।